ଦିଲ୍ଲୀରେ ଗର୍ଜିଲା କକ୍ରୋଚ ଜନତା ପାର୍ଟି। ନିଟ୍ ପ୍ରଶ୍ନପତ୍ର ଲିକ୍ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଚଲୋ ସଂସଦ ଆନ୍ଦୋଳନ। ପୋଲିସର ଲାଠିଚାର୍ଜ, ଲୁହବୁହା ଗ୍ୟାସ୍ ପ୍ରୟୋଗ, ଶତାଧିକ ପିଲା ଆହତ। ନଡ୍ଡାଙ୍କୁ ଭେଟିଲା ସିଜେପି। ମିଳିଲାନି ଦାବି ପୂରଣ ପ୍ରତିଶ୍ରୁତି। ଆନ୍ଦୋଳନ ଜାରି ରଖିବାକୁ ସିଜେପିର ଘୋଷଣା। ଶାହ ଓ ଧର୍ମେନ୍ଦ୍ର 3.5 ଘଣ୍ଟା ଆଲୋଚନା। ତର୍କ ଓ ତଥ୍ୟ ଥିଲେ ପ୍ରଭାବୀ ହେବ ଦାବି। ମୌସୁମୀ ଅଧିବେଶନ ପୂର୍ବରୁ ବିରୋଧୀଙ୍କୁ ମୋଦିଙ୍କ ତେର୍ଛା ବାଣ। ନିଟ୍ ଲିକ୍, ରାମ ମନ୍ଦିର ଦାନ ଚୋରି ଓ ଇଥାନଲ ପ୍ରସଙ୍ଗରେ ଆଲୋଚନା ପାଇଁ ବିରୋଧୀଙ୍କ ହଙ୍ଗାମା। କମ୍ପିଲା ଗୃହ। ସେପଟେ ଚଲୋ ସଂସଦ ଅଭିଯାନରେ ପୋଲିସର ଲାଠିମାଡ଼ ପ୍ରସଙ୍ଗ ଉଠାଇଲେ ଖଡ଼ଗେ। ହୋ ହଲ୍ଲା ଯୋଗୁଁ ଚାଲିପାରିଲାନି ଉଭୟ ଗୃହ। ପଦ୍ମ କ୍ୟାମ୍ପରେ ମିଶ୍ରଣ ଝଡ଼। ଦଳଡିଆଁ ନେତାଙ୍କୁ ଗ୍ରହଣ କରିପାରୁନାହାନ୍ତି ବିଜେପି ନେତା। ତେଜିଲାଣି ଅସନ୍ତୋଷ। ମିଶ୍ରଣ ପୂର୍ବରୁ ମତାମତ ନେବାକୁ ବିଧାୟକଙ୍କ ମତ। ପଦ୍ମଲୋଚନଙ୍କ ଟାର୍ଗେଟରେ ପୁଣି ଶଶୀ ସାହୁ। କହିଲେ ସେ ଜଣେ ଉଡ଼ନ୍ତା ପକ୍ଷୀ, ସ୍ୱାର୍ଥ ହାସଲ ହେଲେ ପଳେଇବେ। ଗଞ୍ଜାମ କଥାକୁ ଏଡ଼ାଇଗଲେ ମନୋରଞ୍ଜନ। ଗୋଳିଆ ହେଉଛି ଦଳୀୟ ରାଜନୀତି। ରଥଯାତ୍ରାରେ ହୋଇଛି ଦଳାଚକଟା, ହେଲେ ଶ୍ରଦ୍ଧାଳୁଙ୍କ ମୃତ୍ୟୁକୁ ମାନୁନାହାନ୍ତି ସରକାର। ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ, ଜଗନ୍ନାଥ ପ୍ରେମୀ ଓ ରାଜ୍ୟବାସୀଙ୍କୁ ମିଛ କହୁଛନ୍ତି ମନ୍ତ୍ରୀ। ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ବିଜେଡିର ଦାବି। ପଦ ଛାଡ଼ନ୍ତୁ ସ୍ୱାସ୍ଥ୍ୟ ଓ ଆଇନ ମନ୍ତ୍ରୀ। 8 ମାସର ପ୍ରସ୍ତୁତି ଫେଲ୍। ଏଯାଏଁ ସାର୍ବଜନୀନ ହେଲାନି ବଳଭଦ୍ର ମୁହଁମାଡ଼ି ପଡ଼ିବା ରିପୋର୍ଟ। ସାରର ଅଭାବକୁ ନେଇ ଚାଷୀକୂଳ ହତାଶ। ପ୍ୟାକ୍ସ ଆଗରେ ଲମ୍ବା ଲାଇନ୍। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ସମବାୟ ମନ୍ତ୍ରୀ କହିଲେ ମହଜୁଦ ଅଛି ପର୍ଯ୍ୟାପ୍ତ ପରିମାଣର ସାର। ବିଳମ୍ବ ଖବରକୁ ସ୍ୱୀକାର, କଳାବଜାରୀ ରୋକିବାକୁ ତାଗିଦ। ଏପଟେ ୟୁରିଆ ଓ ଡିଏପିର ବିକଳ୍ପ ପାଇଁ ବ୍ୟବହାର ହେବ ଆମୋନିଆ ସଲଫେଟ୍। ସବୁ ଜିଲ୍ଲାପାଳଙ୍କୁ କୃଷି ବିଭାଗର ଚିଠି। ବରଗଡ଼ ପୁରୁଣା ହସ୍ପିଟାଲରେ ଯୁବକଙ୍କ ଦାଦାଗିରି। ଚିକିତ୍ସା ପାଇଁ ଅପେକ୍ଷା କରିବାକୁ କହିବାରୁ ଡାକ୍ତରଙ୍କୁ ଷ୍ଟୁଲରେ ଆକ୍ରମଣ ଅଭିଯୋଗ। ମୁଣ୍ଡରେ ଲାଗିଛି ଗଭୀର ଆଘାତ। ବ୍ଲଡ ପ୍ରେସର ଚେକ୍ କରିବାକୁ ଆସିଥିବା ବେଳେ ଦେଖାଇଲେ ଦବଙ୍ଗଗିରି। ମେଡିକାଲ ଭିତରେ ପଶି କଲେ ଆଟାକ୍। ଥାନାରେ ଲିଖିତ ଏତଲା, ଅନୁଧ୍ୟାନ କରୁଛନ୍ତି ଏସ୍ପି।
ମୁଁ ତ କାମ କରୁଛି ଏବେ, ମୁଁ ତ ବିଜେଡ଼ିରେ ଅଛି। ସସ୍ପେଣ୍ଡ ହେବା it is a process.
ଡେରିରେ ବୁଝିଲେ ନେତା, ପାଟିରୁ ବାହାରିଲା ସତ, ବିଜେଡି ହିଁ ବିକଳ୍ପ। ଦଳର ପ୍ରଶଂସାରେ ଶତମୁଖ ନିଲମ୍ବିତ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ। କହିଲେ ମୁଁ ବିଜେଡିରେ ଅଛି ଓ ରହିବି। ପଞ୍ଚାୟତ ନିର୍ବାଚନ ପାଇଁ କାମ କରୁଛି। ନବୀନଙ୍କ ନେତୃତ୍ୱରେ ଭଲ କରିବ ଦଳ। ବିରୋଧୀ ଶିବିରରେ ହଲଚଲ। ପ୍ରମିଳା କହିଲେ ବିଜେପି ନେତା ବି ଚାହୁଁଛନ୍ତି ଜଏନିଂ। ଏବଂ ଭିଜୁଛି ଉପାନ୍ତରୁ ଉପକୂଳ। ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ଜାରି। 24 ପର୍ଯ୍ୟନ୍ତ ପାଗରେ ନାହିଁ ପରିବର୍ତ୍ତନ। 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ଛତିଶଗଡ଼ରେ ପ୍ରବଳ ବର୍ଷା। ହୀରାକୁଦ ଜଳଭଣ୍ଡାରରେ ବଢୁଛି ଜଳପତନ। ହେଲାଣି 613 ଫୁଟ। ପଶୁଛି 1,54,693 ଘନଫୁଟ ବନ୍ୟା ଜଳ। ଚାରିଟି ଗେଟ୍ରେ ବାହାରୁଛି 94,000 ଘନଫୁଟ ଜଳ।